ବିଜନ କୁମାର ଧଳ, ସୁଭାଷ ବୋଷ ଇଂଲିଶ ମିଡ଼ିୟମ ସ୍କୁଲର ସେକ୍ରେଟାରୀ। କ୍ରୀଡ଼ା ସବୁ 2 ବର୍ଷ କରୋନା କୋଭିଡ଼ କଟକଣା ଯୋଗୁଁ ହୋଇନଥିଲା। 2 ବର୍ଷ ପରେ ସ୍କୁଲ ବନ୍ଦ ବନ୍ଦା ଥିବାରୁ ଏବେ ସ୍କୁଲ 2023ରେ ଆମେ ସ୍ପୋର୍ଟସ୍ କରୁଛୁ। ସୁଚାରୁ ରୂପେ ସ୍ପୋର୍ଟସ୍, ପ୍ରିନ୍ସିପାଲ୍, ସମସ୍ତ ଟିଚର୍ମାନଙ୍କୁ ନେଇକି ସ୍କୁଲର ଖେଳକୁଦ କେମିତି ଛୁଆ ଫିଟନେସ୍ ଭଲ ରହିବ, କେମିତି କ'ଣ ହେବ, ସୁଚାରୁ ରୂପେ ଆମେ ଚଳେଇଛୁ।
ରବୀନ୍ଦ୍ର କୁମାର ସେନାପତି, ପ୍ରିନ୍ସିପାଲ, ସୁବାଷ ବୋଷ ଇଂଲିଶ ମିଡିୟମ ସ୍କୁଲ। ଉତ୍ସବ ଆମର ପାରମ୍ପରିକ, ସବୁ ବର୍ଷ ଏଇ ମାସରେ ଆମେ କରିଥାଉ। ଆମ ପିଲାମାନଙ୍କର ଶାରୀରିକ ଶିକ୍ଷା, ତାଙ୍କର ଶାରୀରିକ ଅଭିବୃଦ୍ଧି ନିମନ୍ତେ ଆମେ ପ୍ରତିବର୍ଷ ଏଇ ଯେଉଁ କ୍ରୀଡ଼ା କରିଥାଉ। ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ ମନୋଭାବ ନେଇ ସେମାନେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କେମିତି ଆଗକୁ ଯିବେ, ଭଲ ଖେଳାଳି ହୋଇପାରିବେ ଏବଂ ବିଭିନ୍ନ ରୋଗରୁ ମୁକ୍ତି ପାଇବେ, ସେଥିପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ଏଇଟା ଆମର ଗୋଟେ ବାଧ୍ୟତାମୂଳକ ଖେଳ। ପ୍ରତିବର୍ଷ ଆମର ଏଇ କାର୍ଯ୍ୟକ୍ରମଟି ଅତିଥିମାନଙ୍କୁ ନେଇ ଆମେ ଆମର ସଭାପତି, ସମ୍ପାଦକଙ୍କ ସହଯୋଗରେ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆମେ ଏହି କ୍ରୀଡ଼ାକୁ ପ୍ରତିବର୍ଷ ଆଡ଼ମ୍ବର ସହ ପାଳନ କରିଆସୁଅଛୁ।
ଧନ୍ୟବାଦ।